ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ମାଲେସିଆ ଉପରେ କଥା ହେବା। ମାଲେସିଆ କ'ଣ କ'ଣ ଇମ୍ପୋର୍ଟ କରିବା ପାଇଁ ଚାହୁଁଛି ଇଣ୍ଡିଆରୁ ଏବଂ ରାଇସ୍, ଅନିଅନ୍ ଏବଂ ସୁଗାର, ଚିନି, ତା ଉପରେ ଡିସ୍କସ୍ କରିବା ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ। ତ ଇଣ୍ଡିଆ, ଆମ ଦେଶ ଇଣ୍ଡିଆ, ଯିଏକି ବେଶୀରୁ ବେଶୀ ରାଇସ୍ ଏକ୍ସପୋର୍ଟ କରେ, ପୃଥିବୀର ସବୁଠୁ ବେଶୀ ରାଇସ୍ ଏକ୍ସପୋର୍ଟ, ଚାଉଳ ଏକ୍ସପୋର୍ଟ କଣ୍ଟ୍ରି ହେଲା ଇଣ୍ଡିଆ। ଭାରତ ପୃଥିବୀର ସବୁଠାରୁ ବେଶୀରୁ ବେଶୀ ଚାଉଳ ଏକ୍ସପୋର୍ଟ କରେ। ସେକେଣ୍ଡରେ ଆସେ ଭିଏତନାମ କିମ୍ବା ଥାଇଲାଣ୍ଡ କିମ୍ବା ପାକିସ୍ତାନ। ତ ପାଞ୍ଚଟା ଦେଶ ଯିଏକି ବେଶୀରୁ ବେଶୀ ଚାଉଳ ଏକ୍ସପୋର୍ଟ କରନ୍ତି, ସେମାନେ ହେଲେ ଇଣ୍ଡିଆ, ପାକିସ୍ତାନ, ଭିଏତନାମ, ଥାଇଲାଣ୍ଡ, କାମ୍ବୋଡ଼ିଆ, ଚାଇନା। ଏସବୁ ଦେଶମାନେ ବେଶୀରୁ ବେଶୀ ଚାଉଳ ଏକ୍ସପୋର୍ଟ କରନ୍ତି। ଇଣ୍ଡିଆ ସବୁବେଳେ ନମ୍ବର ୱାନ୍ରେ ଥାଏ, ଯିଏକି ବେଶୀରୁ ବେଶୀ ଚାଉଳ ଏକ୍ସପୋର୍ଟ କରେ। ଆଉ ପାକିସ୍ତାନ ସେକେଣ୍ଡ ନମ୍ବରରେ ଆସେ। କିନ୍ତୁ ପାକିସ୍ତାନ ପାଖରେ ବେଶୀରୁ ବେଶୀ ମୋଟା ଚାଉଳଟା ନଥାଏ, ତା ପାଖରେ ପତଳା ଚାଉଳଟା, ବାସମତୀ ଟାଇପ୍ର ରାଇସ୍ଟା ଥାଏ ପାକିସ୍ତାନ ପାଖରେ। ତ ଲାଷ୍ଟ ଇୟର୍ 2023ରେ ବର୍ଷାର ଅଭାବ ହେଇଥିଲା, ଇଣ୍ଡିଆରେ ବର୍ଷା କମ୍ ହେଇଥିଲା। ରାଇସ୍ ଯେଉଁ ଯେଉଁ ଦେଶ, ଯେଉଁ ଯେଉଁ ଷ୍ଟେଟ୍ରେ ରାଇସ୍ ଏଗ୍ରିକଲଚର, ରାଇସ୍ ଚାଷ ହେଉଛି, ଚାଉଳ ଚାଷ, ଧାନ ଚାଷ ହେଉଛି ଯେଉଁ ଯେଉଁ ଷ୍ଟେଟ୍ ଇଣ୍ଡିଆରେ, ତ ବର୍ଷା ଅଭାବ ଯୋଗୁଁ ଧାନ ଚାଷ ଖରାପ ହେଇଯାଇଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରାଇସ୍ ଏକ୍ସପୋର୍ଟକୁ ବ୍ୟାନ୍ କରିଦେଇଥିଲା, ସ୍ପେଶିଆଲି ମୋଟା ଚାଉଳର ଏକ୍ସପୋର୍ଟକୁ ବ୍ୟାନ୍ କରିଦେଇଥିଲା। କାରଣ ଯଦି ରାଇସ୍ ଏକ୍ସପୋର୍ଟ ଖୋଲିଥାନ୍ତା, ମୋଟା ଚାଉଳର ଏକ୍ସପୋର୍ଟ କଣ୍ଟିନ୍ୟୁ କରିଥାନ୍ତା 2023ରେ, ତାହେଲେ ଆମ ଦେଶରେ ଚାଉଳର ରେଟ୍ ବଢ଼ିଯାଇଥାନ୍ତା। ଚାଉଳର ଦରକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋଟା ଚାଉଳକୁ ଏକ୍ସପୋର୍ଟ ବ୍ୟାନ୍ କରିଦେଇଥିଲା 2023ରେ। ଏ ବର୍ଷ 2024ରେ ଧାନ ଚାଷ ବହୁତ ସାରା ଷ୍ଟେଟ୍ରେ ଭଲ ହେଇଛି, ବର୍ଷା ବି ଭଲ ହେଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ ଚାଉଳର ଏକ୍ସପୋର୍ଟ ଖୋଲିଦେଲେଣି। ଆଉ ଚାଉଳର ଯେ ଷ୍ଟକ୍ଟା ଇଣ୍ଡିଆର ଅଲଗା ଅଲଗା ଷ୍ଟେଟ୍ରେ ବେଶୀରୁ ବେଶୀ ପରିମାଣରେ ଚାଉଳର ଷ୍ଟକ୍ ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାଉଳ ଏକ୍ସପୋର୍ଟର ଖୋଲି ଦେଇଛି। ଆପଣ ଚାଉଳ ବି ଏବେ ଏକ୍ସପୋର୍ଟ କରିପାରିବେ। ଆଉ ରିସେଣ୍ଟଲି ମାଲେସିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିକ୍ୱେଷ୍ଟ କରି ଆସୁଛି, ଅନୁରୋଧ କରି ଆସୁଛି କି ତାଙ୍କୁ ବେଶୀରୁ ବେଶୀ ମୋଟା ଚାଉଳ ଏକ୍ସପୋର୍ଟ କରାଯାଉ, ଅନିଅନ୍, ପିଆଜ ଏକ୍ସପୋର୍ଟ କରାଯାଉ ଏବଂ ଚିନି ଏକ୍ସପୋର୍ଟ କରାଯାଉ। ଏ ତିନିଟା ଜିନିଷକୁ ଇମ୍ପୋର୍ଟ କରିବା ପାଇଁ ମାଲେସିଆ ଗଭର୍ଣ୍ଣମେଣ୍ଟ ବେଶୀ ଇଣ୍ଟରେଷ୍ଟ ଦେଖାଇଛନ୍ତି। ମାନେ ମାଲେସିଆର ମିନିଷ୍ଟର ଆଣ୍ଡ ସେଠିକାର ଅଫିସିଆଲ୍ସ ରିସେଣ୍ଟଲି ନ୍ୟୁ ଦିଲ୍ଲୀ ଇଣ୍ଡିଆ ଟ୍ରାଭେଲ୍ କରିଥିଲେ। ଆସିକି ସେଠି ଇଣ୍ଡିଆର ମିନିଷ୍ଟରଙ୍କୁ ମିଟିଂ କରିଥିଲେ। ତ ମାଲେସିଆ ଚାହୁଁଛି କି ବେଶୀରୁ ବେଶୀ ଇଣ୍ଡିଆ ଚାଉଳ, ମୋଟା ଚାଉଳ, ପତଳା ଚାଉଳ, ମୋଟା ଚାଉଳ, ବାସମତୀ ଚାଉଳ, ପିଆଜ ଏବଂ ଚିନିକୁ ବେଶୀରୁ ବେଶୀ ମାଲେସିଆକୁ ଏକ୍ସପୋର୍ଟ କରୁ। ସେଥିପାଇଁ ଯଦି ଆପଣ ଚାଉଳ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ରାଇଟ୍ ଟାଇମ୍ ଅଛି, ଆପଣ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ତାପରେ ହେଲା ଆପଣଙ୍କର ଚିନି, ଦେନ୍ ଆପଣଙ୍କର ପିଆଜ। ଏଇ ତିନିଟା ଜିନିଷ ମାଲେସିଆରେ ଅବି ଷ୍ଟକ୍ ନାହିଁ, ଅଭାବ ଦେଖାଦେଇଛି। ତ ଚିନି, ପିଆଜ ଏବଂ ଚାଉଳକୁ ଆପଣ ଇମିଡ଼ିଏଟଲି ମାଲେସିଆକୁ ଏକ୍ସପୋର୍ଟ କରିପାରିବେ, ଯଦି ଆପଣଙ୍କ ପାଖରେ ମାର୍କେଟିଂ ଥାଏ, ମାର୍କେଟିଂ କରି ଆସୁଥାଏ ଆପଣଙ୍କୁ ଆଉ ସବୁକିଛି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ, ତାହେଲେ ଆପଣ ତିନିଟା ପ୍ରଡ଼କ୍ଟକୁ ମାଲେସିଆକୁ ଏକ୍ସପୋର୍ଟ କରିପାରିବେ। ତ ଆଗରୁ କ'ଣ ହେଉଥିଲା ଯେ ଆମର ରାଇସ୍ଟା 2023ରେ ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏକ୍ସପୋର୍ଟ ବ୍ୟାନ୍ କରିଦେଲା, ରାଇସ୍ ଏକ୍ସପୋର୍ଟ ବ୍ୟାନ୍ କରିଦେଲା, ତ ପାକିସ୍ତାନ ପାଖରେ ବହୁତ ସାରା ରାଇସ୍ର ଷ୍ଟକ୍ ଥିଲା। ତ ପାକିସ୍ତାନ ବେଶୀରୁ ବେଶୀ ପରିମାଣରେ ରାଇସ୍ ଏକ୍ସପୋର୍ଟ ଷ୍ଟାର୍ଟ କରିଦେଇଥିଲା। ତ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହୁଁଛି କି ବେଶୀରୁ ବେଶୀ ରାଇସ୍ ଏକ୍ସପୋର୍ଟ ହେଉ। ସେଥିପାଇଁ ଯେ ବାସମତୀ ରାଇସ୍ର ଗୋଟେ ରେଟ୍ ଥିଲା, ବାସମତୀ ରାଇସ୍ର ଗୋଟେ ରେଟ୍ ଥିଲା $950, 950 American dollar per metric ton। ଗୋଟେ ଟନ୍ର rice minimum price Government of India export କରୁଥିଲା $950। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ରେଟ୍କୁ କମେଇ ଦେଇଛି। 800ରୁ $850 American dollar per ton ରହିବ ଏ ବାସମତୀ ରାଇସ୍ର ପ୍ରାଇସ୍। ଆଉ ପାରବଏଲ୍ଡ ରାଇସ୍, ମୋଟା ଚାଉଳ ଯେ ଏକ୍ସପୋର୍ଟର କଷ୍ଟମ୍ ଡ୍ୟୁଟି ଥିଲା, ସେଥିରେ 20% ମାଇନସ୍ ହେଇଯିବ, 20% କଟ୍ କରାଯିବ। ସେଥିପାଇଁ ଆପଣ ବେଶୀରୁ ବେଶୀ ରାଇସ୍ ଏବେ ଏକ୍ସପୋର୍ଟ କରିପାରିବେ ୱାର୍ଲଡ ୱାଇଡ୍। ଆଉ ବେଶୀରୁ ବେଶୀ ରାଇସ୍ କିଏ କିଣୁଛନ୍ତି? ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍, ଯେଟା ଲମ୍ବା ବାସମତୀ ରାଇସ୍, ଲମ୍ବା ଚାଉଳଟା ଯିଏକି ବେଶୀ ବେଶୀ କିଣୁଛନ୍ତି ୟୁନାଇଟେଡ୍ ଆରବ ଏମିରେଟ୍ସ, UAE। ୟୁଏଇର ଗୋଟେ ସହର ହେଲା ଦୁବାଇ। ତ UAE, Saudi Arabia, Oman, Qatar, Bahrain, Kuwait, Iraq, Iran, Egypt, Yemen, ଏ ଯେ ଦେଶ ଗୁଡ଼ା କହିଦେଲି, ଆପଣ ଲେଖି ନିଅନ୍ତୁ। ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ୍, କୁୱେଟ୍, ଇରାକ, ଇରାନ, ଇଜିପ୍ଟ ଆଣ୍ଡ ୟେମେନ୍। ଏଇ ଯେ ମିଡିଲ୍ ଇଷ୍ଟରେ କଣ୍ଟ୍ରି ଗୁଡ଼ା ହେଲା, ମିଡିଲ୍ ଇଷ୍ଟରେ ଦେଶ ଗୁଡ଼ା ହେଲା, ଏମାନେ ବେଶୀରୁ ବେଶୀ କିଣୁଛନ୍ତି ବାସମତୀ ରାଇସ୍, ଅଲସୋ ମୋଟା ଚାଉଳ। ତ ମୋଟା ଚାଉଳ ବ୍ୟାନ୍ ଥିବା ଯୋଗୁଁ 2023ରେ ୟୁନାଇଟେଡ୍ ଆରବ ଏମିରେଟ୍ସର ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲା କି ଚାଉଳ କିଛି ଏକ୍ସପୋର୍ଟ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଦିନ ପାଇଁ ଚାଉଳ ଏକ୍ସପୋର୍ଟ ଖୋଲି ଦେଇଥିଲା।
କାରଣ UAE, Saudi Arabia, Oman, Qatar, Bahrain, Kuwait, ଏଇ ଯେ ଛଅଟା GCC country, golf council କଣ୍ଟ୍ରିରେ ବେଶୀରୁ ବେଶୀ ଇଣ୍ଡିଆନ୍ ଅଛନ୍ତି। ଓନ୍ଲି ଇନ୍ ୟୁଏଇରେ 35 ଲକ୍ଷ ଇଣ୍ଡିଆନ୍ ଅଛନ୍ତି। ଆଉ ଏଇସବୁ ଯେ ଛଅଟା କଣ୍ଟ୍ରିରେ, ଛଅଟା ଦେଶରେ ବେଶୀରୁ ବେଶୀ ଲେବର ମାନେ କାମ କରୁଛନ୍ତି, ଇଣ୍ଡିଆନ୍ ଲେବର୍ସ ମାନେ। ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଏଇସବୁ ଦେଶର ଲେବର୍ସ ମାନେ କାମ କରୁଛନ୍ତି ଇନ୍ the construction industry, ଫ୍ୟାକ୍ଟ୍ରିରେ। ତ ମୋଷ୍ଟଲି ଯେ ଲେବର ମାନେ, ସେମାନେ ଖାଆନ୍ତି ମୋଟା ଚାଉଳ। ସେଥିପାଇଁ UAE, Saudi Arabia, Oman, Qatar, Bahrain, Kuwait, ଏଇସବୁ ଦେଶରେ ଆପଣ ବାସମତୀ ରାଇସ୍ ବି ଏକ୍ସପୋର୍ଟ କରିପାରିବେ, ମୋଟା ଚାଉଳ ବି ଏକ୍ସପୋର୍ଟ କରିପାରିବେ। ତାପରେ ଆସିଲା ଇଜିପ୍ଟ, ୟେମେନ୍ ଆଣ୍ଡ ଇଜିପ୍ଟ ୟେମେନ୍କୁ ଆପଣ ମୋଟା ଚାଉଳ ଆଣ୍ଡ ପତଳା ଚାଉଳ ବି ଏକ୍ସପୋର୍ଟ କରିପାରିବେ। ଆଉ ସ୍ପେଶାଲି ଇରାକ, ଇରାନ, ଏ ଦୁଇଟା ଦେଶ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍କୁ ଇମ୍ପୋର୍ଟ କରୁଛନ୍ତି। ତାପରେ ବଡ଼ ମାର୍କେଟ ହେଲା ଆମେରିକା। ଆମେରିକା ବେଶୀରୁ ବେଶୀ ବାସମତୀ ରାଇସ୍ ବି ଇମ୍ପୋର୍ଟ କରୁଛି, ମୋଟା ଚାଉଳ ବି ଇମ୍ପୋର୍ଟ କରୁଛି। ଆମେରିକା, କାନାଡ଼ା, ୟୁକେ, ୟୁରୋପିଆନ୍ ୟୁନିୟନ୍, ଏସବୁ ଦେଶ ଗୁଡ଼ା ବେଶୀରୁ ବେଶୀ ଇଣ୍ଡିଆରୁ ଚାଉଳ ଇମ୍ପୋର୍ଟ କରୁଛନ୍ତି। ସେଥିପାଇଁ ଯଦି ଆପଣ ଚାଉଳ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆଗକୁ 2-3 ମାସ ପରେ ଧାନର I mean cultivation ସରିଯିବ, ଧାନ କଟା ହେଇଯିବ, ଦେନ୍ ଚାଉଳର ଆଭେଲେବୁଲ୍ ଆସିଯିବ ଓଡ଼ିଶାରେ। ତେଣୁ ଆପଣ ଏବେଠୁ ଆପଣ ଯେତିକି ସବୁ ରିକ୍ୱାୟାର୍ଡ଼ ଲାଇସେନ୍ସ ଦରକାର ପଡ଼ିବ, ଲାଇସେନ୍ସ, ୱେବସାଇଟ୍ ସବୁକିଛି ରେଡ଼ି କରିକି ରଖନ୍ତୁ। ମାର୍କେଟିଂ ଷ୍ଟାର୍ଟ କରିକି ଚାଉଳର ଏକ୍ସପୋର୍ଟ ଷ୍ଟାର୍ଟ କରିଦିଅନ୍ତୁ। ଆଉ କେମିତି ଆପଣ ଚାଉଳ ଏକ୍ସପୋର୍ଟ କରିବେ, ତାପରେ ଭିଡ଼ିଓ ମୁଁ ବନେଇ ସାରିଛି। ମୋ ଭିଡ଼ିଓସ୍ ଦେଖିକି ଆପଣ ଶିଖିକି ନିଜେ ଚାଉଳ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତ ଆଗକୁ ମୁଁ ଅଲଗା ଅଲଗା ପ୍ରଡ଼କ୍ଟ ଉପରେ, ଅଲଗା ଅଲଗା ଦେଶକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ଅଲଗା ଅଲଗା ପ୍ରଡ଼କ୍ଟସ୍ କେମିତି ଆପଣ ଏକ୍ସପୋର୍ଟ କରିବେ, ତାପରେ ଭିଡ଼ିଓ ଆଣୁଛି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଜ୍ ଦେଖିକି ଆପଣ ନିଜେ ଗୋଟେ ସକ୍ସେସଫୁଲ୍ ଏକ୍ସପୋର୍ଟ କମ୍ପାନୀ ଆପଣ ଷ୍ଟାର୍ଟ କରିପାରିବେ ଓଡ଼ିଶାରେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।